ପୋଲ ହେବ ବୋଲି। ଏଇ 8 ନମ୍ବର ୱାର୍ଡ଼ ପୋଲ ହେବ।
ପୋଲ ନହେଲେ କ'ଣ ଅସୁବିଧା ହେଉଛି?
ପୋଲ ନହେଲେ ବହୁତ ଅସୁବିଧା ହେଉଛି। ଝିଅ ବୋହୂ ସେପଟେ ଯାଉଛି, ଗଲେ 2 କିଲୋମିଟର ଗଲା ବେଳକୁ ମାଛ ଗନ୍ଧ ହେଉଛି, କୁକୁର ଫୁକୁର ପକାଉଛନ୍ତି, ଯାଇପାରୁନାହାନ୍ତି, ନାକ ଫାଟି ଯାଉଛି ଗନ୍ଧରେ। ଆଉ ଏପଟରେ ଗଲେ ମଦ ଭାଟି ଅଛି, ଏପଟରେ ଯାଇ ହେଉନି। ଆଉ ଆମେ କେଉଁଠିକି ମେଡ଼ିକାଲ ଯିବାକୁ ବହୁତ ଅସୁବିଧା ହେଉଛି। ଆମ ଏଇଠି ଥିଲା ମେଡ଼ିକାଲ, ନେଇଗଲେ ଇଚ୍ଛାପୁର। ଆମେ କେଉଁଠିକି ଯିବୁ? ଆମ ଝିଅ ବୋହୂକୁ ନେଇକିରି କେଉଁଠିକି ଯିବୁ? ଏ ବାଟେ ହେଲେ କତି ହେବ, ଆମେ ଶୀଘ୍ର ଯିବୁ। ନା, ହଁ, ଆଗରୁ ପୋଲ ନଥିଲା, ପୋଲ ନଥିଲା। ମନକରପୁର ଆମର ଏଇଠି ମେଡ଼ିକାଲ ଥିଲା, ଆଉ ମେଡ଼ିକାଲ ଉଠେଇ ନେଇଗଲେ। ମାଛ ମାର୍କେଟ ଏଇଠି ନଥିଲା, ଏଠିକି ଉଠେଇ ଆଣିଲେ।
ଏବେ କ'ଣ ବସିଲେ? ନିର୍ବାଚନ ପାଇଁ ବସିଲେ ନା କ'ଣ?
ହଁ, ଏ ପୋଲ କାମ ହେଉଛି, ଆମର ଗୋଟେ ପୋଲ କରିଦେବେ।
ଯଦି ପୋଲ ନ କଲେ କ'ଣ କରିବେ?
ନ କଲେ ଏଇଠି ନିଆଁ ଜାଳିବୁ, ରାସ୍ତାରେ ବାଟ ଛାଡ଼ିବୁନି।
ଆଉ କ'ଣ କରିପାରିବେ?
ଆଉ କ'ଣ? ଭୋଟ ଆଉଛି, ଭୋଟ ଦବୁନି, ଭୋଟ ଦବୁନି, ନିଆଁ ଜାଳିବୁ, ଏଇଠି ରାସ୍ତାରେ ଗଣ୍ଡଗୋଳ କରିବୁ। ଆଉ
ମୁଁ 8 ନମ୍ବର କାଉନସିଲର, ମୋ ନାଁ ହେଲା ସ୍ମୃତିପ୍ରଜ୍ଞା ଶତପଥୀ। ଆମର ଦାବି ଏଇ ପୋଲଟା ହଉ। ଆମର ଯେହେତୁ ପିଲାମାନେ ସ୍କୁଲ ଯିବା ପାଇଁ, ମେଡ଼ିକାଲ ଯିବା ପାଇଁ, ବ୍ଲକ ପାଇଁ, ବ୍ଲକ ଏ ସ୍ତ୍ରୀ ଲୋକମାନେ ଯାଉଛନ୍ତି, ମିଶନ ଶକ୍ତି ମହିଳାମାନେ ଯାଉଛନ୍ତି, ବୁଲିକିନି ଯାଉଛନ୍ତି, ଯେହେତୁ ତାଙ୍କୁ ଦୂର ହେଉଛି, ଏଇ ପୋଲଟା ହେଲେ ତାଙ୍କର ଯିବା ପାଇଁ ସୁବିଧା ହେବ। ଆଉ ଆମର ଦାବି ଏଇ ପୋଲଟା ପାଇଁ ଆମର। ହଁ, ଜଣେଇଥିଲୁ, ଆମର ଚେୟାରମ୍ୟାନକୁ ଜଣେଇଥିଲୁ, ସବ୍ କଲେକ୍ଟରକୁ ଜଣେଇଥିଲୁ, କଲେକ୍ଟରକୁ ଜଣେଇଥିଲୁ। MLA ତ ଭେଟ ଆମେ ଟୋଟାଲ୍ ପାଉନୁ। MLAଙ୍କ ତ ତାଙ୍କ ତ ଟୋଟାଲ୍ ମାନେ ସେ ଦେଖା ଛଡ଼ା ଦେଉନାହାନ୍ତି। ନାଇଁ, ଆମକୁ ଚେୟାରମ୍ୟାନ୍ ସ୍ୱୀକୃତି ଦେଇଛି ଯେ ଆମେ ପୋଲ କରିବୁ, କିନ୍ତୁ MLA total ଧରାଛୁଆଁ ଦେଉନି। ଯେ ତାଙ୍କ ଫଣ୍ଡରୁ ଆମକୁ କ'ଣ ଅସୁବିଧା ହେଉଛି ତାଙ୍କର ଦେବା ପାଇଁ କି କେଜାଣି, ସେ ଟୋଟାଲ୍ ଶୁଣୁନାହାନ୍ତି। ଆଉ ଆମର ମାନେ ଏକଣା ଖଣ୍ଡି ମନକରପୁର ଏସବୁ ସ୍ତ୍ରୀ ଲୋକ ସମସ୍ତେ ତ ଏଇ ବିରୁଦ୍ଧରେ। ଏଇଟା ହେଲେ ସମସ୍ତଙ୍କ ପାଇଁ ସୁବିଧା। ଏଇଟା ତ ବହୁତ ଉପରକୁ ଯାଇପାରେ।
ସୁବର୍ଣ୍ଣରେଖା ବେହେରା, 8 ନମ୍ବର ୱାର୍ଡ଼, ମନକରପୁର ଗ୍ରାମ। ଦାବି ଆମର ଏଇ କେନାଲ କାମ ହେଉଛି, ତାପରେ ଗୋଟେ ଛୋଟ ସରୁ ପୋଲ ହେବ, ବାଇକ୍ ସାଇକେଲ ଚଲାବାଟା। ଆଉ ଆମେ ବଡ଼ ପୋଲ ଚାହୁଁନୁ। ଆମେ ଯାଇକିନି ଚେୟାରମ୍ୟାନ୍ କତିରୁ ଆସିଲୁଣୁ, ସବ୍ କଲେକ୍ଟର କତିରୁ, କାଲି ବି କଲେକ୍ଟର ଅଫିସ୍ ଯାଇଥିଲୁ, ଲେଖା ସବୁ ଦେଇକି ଆସିଛୁ। ସିଏ କହିଛନ୍ତି ଯେ ହେବ ବୋଲି। କାମଟା ହେଉଛି, ଯଦି ଚାହିଁବେ ସେମାନେ ହେବ। ଆମର ବହୁତ ଅସୁବିଧା ହେଉଛି, ଝିଅ ବୋହୂ ନେଇକିରି ସେପଟୁ କଲେଜ ଅଛି, ତୁଳସୀ କଲେଜ, ଇଚ୍ଛାପୁର ବଳଦେବଜୀ ମନ୍ଦିର ଅଛି, ବ୍ଲକ ଅଛି, ମିଶନ ଶକ୍ତି ଅଫିସ୍ ଅଛି। ଆମେ ଯିବା ଆସିବା କରିବାକୁ ବହୁତ ଅସୁବିଧା। ମେଡ଼ିକାଲଟା ଉଠିଗଲା, ଆମର ବହୁତ ଅସୁବିଧା ହେଉଛି ଆମକୁ। ଏପଟେ ଝିଅମାନେ ଗଲାବେଳକୁ କଲେଜ, ମାଛ ମାର୍କେଟ ଭିଡ଼ ରହୁଛି, ଏଇଥିପାଇଁ ଆମର ବହୁତ ଅସୁବିଧା ହେଉଛି। ପୂରଣ କହିଛନ୍ତି ତ କରିବେ ବୋଲି, ଏପର୍ଯ୍ୟନ୍ତ କିଛି ହେଇନାହିଁ। ଚେୟାରମ୍ୟାନ୍ କହିଛନ୍ତି, MLA କତିକି ଆମେ ଯାଇନୁ, କିନ୍ତୁ ଆମର ତ ଲେଖା ଚାଲି ଗଲାଣି। ସିଏ ଯଦି ନ ଜାଣିଲା ଭଳିଆ ଶୋଇ ରହିବେ, ଆମେ କ'ଣ କରିବୁ? ଆଉ ଆମେ ଆମର ବହୁତ ବଡ଼ ଉପକରଣ ନେବୁ, ରାସ୍ତାରେ ନିଆଁ ଜାଳିବୁ, ବସିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।